ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। Welcome to my channel ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ୍ ମେକଅପ୍ ଲୁକ୍ ଦେଖେଇଥିଲି। ତ ମୋତେ ଭଲ ରେସ୍ପନ୍ସ ମିଳିଥିବାରୁ ମୁଁ ବହୁତ ବହୁତ ଖୁସି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ମୋ ଭିଡ଼ିଓକୁ ଦେଖିଲେ, ପସନ୍ଦ କଲେ। ତ ମୁଁ ଆଜି ନେଇକି ଆସିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ୍ ସୁଇଟ୍ ଡିଶ୍। ତ ଆପଣମାନଙ୍କୁ ଭାବିଲି ବନେଇକି ଦେଖେଇବି। ତ ତା ପୂର୍ବରୁ ମୁଁ ଟିକେ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଜାଣିଥିବେ ଏବେ ସବୁ ଲକଡାଉନ୍ ସମୟ ଚାଲିଛି, ବାହାରେ ବି ମିଠା ମିଳୁଛି, କେଉଁ କେଉଁ ଜାଗାରେ ମିଳୁନି, କିନ୍ତୁ ବାହାରୁ ମିଠା କିଣିବା ଭାବିପାରୁଥିବେ ବହୁତ ରିସ୍କ ରହୁଛି, ବାହାରେ ମିଠା ଜିନିଷ କିଣିବା, ଇଏ କରିବା। ତ ଆପଣ ଚାହିଁଲେ ଆପଣମାନେ ଘରେ ବନେଇ ପାରିବେ। ମୁଁ ଯେଉଁ ଆପଣମାନଙ୍କୁ ସୁଇଟ୍ ଡିଶ୍ ଦେଖେଇବି ନା, ସେଇଟା ସବୁ ଘରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ବନେଇକି ଏମିତି ରାକ୍ଷୀ ପୂର୍ଣ୍ଣମୀ ବଢ଼ିଆ ବଢ଼ିଆ ସେଲିବ୍ରେସନ୍ କରିପାରିବେ। ତ ଚାଲନ୍ତୁ ବନେଇକି ଦେଖିବି ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ୍ ସୁଇଟ୍ ଡିଶ୍। ସୁଜି ପେଡ଼ା ପାଇଁ ଦରକାର, ମୁଁ ଗୋଟେ ବାଉଲରେ ସୁଜି ନେଇଛି, ଆଉ କିଛି କୋରା ନଡ଼ିଆ, ମାନେ ଶୁଖା ନଡ଼ିଆ, ତାକୁ ପାଉଡ଼ର କରି ରଖିଛି। ଗୋଟା ଇଲାଇଚି ମୁଁ 2ଟା ନେଇଛି, ତାକୁ ଛେଚି ଦେଇଛି, ଆଉ କିଛି ଚିନି ଗୁଣ୍ଡ, ଆଉ ଏଇଥିରେ ନେଇଛି କିଛି କାଜୁ ବାଦାମ, ଘିଅ, କ୍ଷୀର ଆଉ ଲୁଣ, ଆଉ କିଛି ବୁନ୍ଦା ହଳଦୀ ଗୋଟେ ଚାମଚରେ ନେଇଛି, ମୁଁ ଦେଖେଇ ଦେଉଛି, କିଛି ବୁନ୍ଦା ହଳଦୀ। ତ ପ୍ରଥମେ ଚାଲନ୍ତୁ, ଏପଟେ ମୁଁ ପ୍ୟାନ୍ ବସେଇ ଦେଇଛି, ଏପଟେ କିଛି କ୍ଷୀର ଦେଇଦେବା, ସିଝିବାକୁ ଛାଡ଼ିଦେବା। ଏଇଠି କିଛି କ୍ଷୀର ନେଇଯାଇଛି, ସେଇଥିରେ ଆମେ କିଛି ବୁନ୍ଦା, କିଛି ବୁନ୍ଦା କହୁଛି ସରି, କିଛି ଟିକେ ହଳଦୀ ପକାଇଦେବା। ତାକୁ ଆମେ ସିଝିବାକୁ ଛାଡ଼ିଦେବା। ସେ ସିଝିବା ଭିତରେ ଆମେ ଆର ସାଇଡ଼୍ରେ ପ୍ରଥମେ କାଜୁକୁ ଭାଜିଦେବା। ସେ ଅଲରେଡ଼ି ମୁଁ ଆଗେ ଥରେ ଗରମ ବସେଇ ଦେଇଥିଲି। ଏଥିରେ ଆମେ ଘିଅ ଦେଇଦେବା। ସେଇଥିରେ ପ୍ରଥମେ ଆମେ କାଜୁକୁ ଭାଜିକି କାଢ଼ିଦେବା। ଆପଣ ଚାହିଁଲେ କିସମିସ୍ ବି ଭାଜି ପାରିବେ, ମୋ ପାଖରେ କାଜୁ ଅଛି, ମୁଁ କାଜୁ ଭାଜିକି କାଢ଼ିଦେବି ପ୍ରଥମେ। ଏବେ କାଜୁ ଭାଜି ହେଲାଣି, ଏବେ ତାକୁ ଗୋଟେ ବାଉଲରେ କାଢ଼ିଦେବା। ସେଇ କଡ଼େଇରେ ଆମେ ଏବେ ସେଇଥିରେ କିଛି ଆଉ ଅଳ୍ପ କିଛି ଘିଅ ନେଇଯିବା। ଏବେ ଘିଅ ଗରମ ହେଇଗଲାଣି, ସେଇଥିରେ ଆମେ ଏବେ ସୁଜି ପକାଇଦେବା। ତାକୁ ଆମେ ଏମିତି ଭାଜିଦେବା ସୁଜିକୁ। ଏବେ ଦେଖିପାରୁଥିବେ ସୁଜି ଭାଜି ହେଇ ଆସିଲାଣି। ସେଥିରେ ଆମେ ଶୁଖା ହୋଇଥିବା କୋରା ନଡ଼ିଆ ପକାଇଦେବା, ଆଉ ଯେଉଁ ଆଗରୁ ମୁଁ ରଖିଥିଲି ଇଲାଇଚି 2ଟା ଛେଚିକି, ସେଇଟା ବି ପକାଇଦେବି। ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ପକାଇବେ, ମିଠା ମୁଁ ଟିକେ ପକାଇଦେଲି ମିଠା, ମୋର ସ୍ୱାଦ ଅନୁସାରେ ମୁଁ ପକାଇ ଦେଇଛି ମିଠା ଚିନି। ଆଉ ସେଇଥିରେ କିଛି ଅଳ୍ପ ଲୁଣ ଦେଇଦେବି। ତ ସବୁ ଯାକ ମିକ୍ସ କରିକି ଭାଜିଦେବା। ଏପଟେ କ୍ଷୀର ସିଝିଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ୟାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ସୁଜିଟା ଏବେ ଭାଜି ହେଲାଣି, ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ତାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ସୁଜିଟା ନଖ ଉଷୁମ ଥିବ, ବେଶୀ ଥଣ୍ଡା କରିବେନି, ନଖ ଉଷୁମ ଥିବ। ତାକୁ ଯେଉଁ ଆମେ ସିଝେଇଥିଲେ କ୍ଷୀରକୁ, ସେଇଟା ପକେଇକି ଆମେ ଏବେ ଚକୁଡ଼ିବା। ଅଳ୍ପ ଅଳ୍ପ ପକେଇକି ଚକୁଡ଼ିବେ, ସବୁ ଏକାଥରେ ପକେଇଦେବେନି, ଯେତିକି ଦରକାର ସେତିକି ଅନୁସାରେ ଆପଣ ଅଳ୍ପ ଅଳ୍ପ କ୍ଷୀର ପକେଇକି ଚକୁଡ଼ିବେ। ଦେଖନ୍ତୁ, ଏବେ ଆମେ ଚକୁଡ଼ି ଦେଲେ, ତାକୁ ଏବେ ଆମେ ଗୋଲ ଗୋଲ ସେପ୍ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ପେଡ଼ା। ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଏବେ ବନେଇବି ସେକେଣ୍ଡ ରେସିପି ବ୍ରେଡ୍ ଗୁଲାବ ଜାମୁନ। ତ ବ୍ରେଡ୍ ମୁଁ ଆଣିଛି, ତାକୁ ଆମେ ଚାରି କୋଣର ଆମ ତାର ଯେଉଁ ସାଇଡ଼୍ ଯାକ କର୍ଣ୍ଣର ଅଛି ତାକୁ କାଟିବା ପ୍ରଥମେ। କିନ୍ତୁ ତା ଆଗରୁ ଆମେ କ'ଣ କରିବା, ପାଣିରେ ଚିନି ଶିରା ପ୍ରଥମେ ପ୍ରସ୍ତୁତ କରିଦେବା। ମୁଁ ନେଇଛି ଗୋଟେ ବାଉଲରେ ଚିନି ନେଇଛି, ଆଉ 2 ବାଉଲ ପାଣି ଦେବା।
ବାଉଲ ପାଣି ଡାଲିଦେଲି, ସେଇ ବାଉଲରେ ମୁଁ ଗୋଟେ ବାଉଲ ଚିନି ନେଇଛି। ତାକୁ ଏବେ ଆମେ ଚିନି ଶିରା ପାଇଁ ଛାଡ଼ିଦେବା। ସିଏ ଚିନି ଶିରା ହେବା ଭିତରେ ଆମେ ବ୍ରେଡ଼୍ ଯାକ କାଟିଦେବା। ତାର କର୍ଣ୍ଣର ସାଇଡ଼୍ ଦେଖେଇ ଦେଉଛି, କର୍ଣ୍ଣର ସାଇଡ଼୍ କାଟିଦେବା। ଏବେ ଯେଉଁ ବ୍ରେଡ଼୍ରେ ମୁଁ ଏଇଟା କାଟିଲି, ସବୁ ଯାକ ଏମିତି ତାର କାଟି ସାରିଲା ପରେ ତାର ପାଉଡ଼ର ବନେଇଦେବା। ମିକ୍ସଚରରେ ମୁଁ ଏବେ ପାଉଡ଼ର କରିଦେଲି ବ୍ରେଡ଼୍କୁ, ତାକୁ ଗୋଟେ ବାଉଲରେ କାଢ଼ିଦେବା। ତାକୁ ଏବେ ଆମେ ଧୀରେ ଧୀରେ ଯେଉଁ ଆମେ ଆଗରୁ ସିଝା ହେଇଥିବା କ୍ଷୀର ରଖିଥିଲେ ତାକୁ ପକେଇକି ଆମେ ଚକୁଡ଼ିବା। ସବୁ ଯାକ ଏକା ସାଙ୍ଗରେ ପକେଇବେନି, ଧୀରେ ଧୀରେ ଅଳ୍ପ ଅଳ୍ପ କ୍ଷୀର ପକେଇବେ। ଦେଖନ୍ତୁ, ତାକୁ ମିକ୍ସ କରିଦେଲେ। ତାକୁ ଏବେ ଗୋଲ ଗୋଲ ସେପ୍ ଦେଇଦେବା। ଗୋଟେ ପ୍ଲେଟ୍ରେ ଗୋଲ ଗୋଲ ସେପ୍ କରିକି କାଟିଦେବା। ଦେଖନ୍ତୁ, ଗୋଲ ଗୋଲ ସେପ୍ ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ସବୁ ଜାଗା ଏମିତି ସେପ୍ କାଟିଦେବା। ପୁରା କରିଦେଲେ ତାକୁ ଏବେ ଛାଣିଦେବା। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖି ଛାଣିବେ। ତାକୁ ଏବେ ଆମେ ଓଲଟେଇ ଦେବା। ଚିନି ଶିରା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଆମେ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ହେଇ ଆସିଲାଣି ଆମର ଗୋଲାପ ଜାମୁନ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆପଣ ବ୍ରେଡ଼୍ ଚକୁଡ଼ିଲା, ଯେଉଁ କ୍ଷୀର ଦେଇକି ଆମେ ସିଝା କ୍ଷୀର ଦେଇକି ଚକୁଟୁଛେ, ତାକୁ କିଛି ସମୟ ପାଇଁ ମାତ୍ର 10 ମିନିଟ୍ସ ପାଇଁ ଛାଡ଼ିଦେବେ। ତାପରେ ଏମିତି ଗୋଲ ଗୋଲ କରିକି ଛାଣିବେ। ଆଉ ମୁଁ ଏଇଠି ଚିନି ଶିରାରେ ଗୁଜୁରାତି ପକେଇଛି, ମୁଁ ଆପଣମାନଙ୍କୁ କହିନଥିଲି। ମୁଁ ଗୁଜୁରାତି ପକେଇକି ଚିନି ଶିରା ପ୍ରସ୍ତୁତ କଲି। ଚାଲନ୍ତୁ, ଏଇଠୁ ଛାଣିକି ଆମେ ଚିନି ଶିରାରେ ପକେଇବା। ତାକୁ ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇଟା ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବ୍ରେଡ୍ ଗୁଲାବ ଜାମୁନ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ଭାବୁଛି, I Hope show, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ନା କ'ଣ କହୁଛନ୍ତି? କିନ୍ତୁ ଯିବା ଆଗରୁ ମୁଁ ପୁଣି ଥରେ କହିବି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ଭୁଲିବେନି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଲାଇକ୍ ଗୋଟେ ଦେଇଦେବେ, ସେୟାର କରିଦେବେ ଆଉ କମେଣ୍ଟ ଗୋଟେ ଦେଇଦେବେ ନା କ'ଣ କହୁଛନ୍ତି? ଆଉ ଯେଉଁମାନେ ଦେଖୁଛନ୍ତି କ'ଣ ସବସ୍କ୍ରାଇବ୍ କରିବେନି? ତ ଜଲ୍ଦି ଆସିକି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ ଦିଅନ୍ତୁ। ଆଉ ମୋର ଚ୍ୟାନେଲରେ ନା, ମୋର ଚ୍ୟାନେଲ୍ ନା ଆପଣମାନେ ଜାଣିଥିବେ ସ୍ୱପ୍ନର ଘର, ମନେ ରଖିଦିଅନ୍ତୁ ସ୍ୱପ୍ନର ଘର। ଆଉ ମୋର ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ beauty tips, kitchen tips, daily blogs, ଆଉ କ'ଣ ନାଟକ, ଆଉ କିଛି ଇଟିଂ ଚ୍ୟାଲେଞ୍ଜ। ତ ଆପଣମାନେ ଯଦି ଏକ୍ସାଇଟମେଣ୍ଟ ଅଛନ୍ତି ତ ଜଲ୍ଦି ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଧିକ କିଛି କହିବିନି, ଏଇଠି ରହିଲି। ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି, ନମସ୍କାର।